ବଳି ପଇଲା ଭଳିଆ ଦେଖାଯାଉଛି ଶଳା, କୋଉଠୁ ଆଇଛି? DJ DJ DJ.
ସାବଧାନକୁ ଟଙ୍କା ନେଇ କିଏ ନେଇଥିଲା?
ରୂପାକୁ ଉଠାଇ ଆଣିବାକୁ କିଏ ତମକୁ କହିଥିଲା?
ତୁ କିଏ ବେ? ବେ ତୁ କିଏ?
ମତେ ଚିହ୍ନି ପାରୁନ?
ରେ, ତୁ ମୋ ଭଣଜା, ମୁଁ ଚିହ୍ନି ପାରୁଛି, ହେଲେ ତୁ କିଏ? କୋଉ ରୂପା ବେ?
ମୋ ଭଉଣୀ ରୂପା।
ମୋ ପ୍ରେମିକା ରୂପା।
ବେ ହେଇ, ମୁଁ ତତେ ଚିହ୍ନି ପାରୁଛି, ସେ ରୂପା କିଏ ବେ?
ଯୋଉ ରୂପାକୁ ବସଷ୍ଟାଣ୍ଡରୁ ଉଠେଇ ଆଣିବା ପାଇଁ ସାବଧାନ ଆଉ ଟଙ୍କା ଦେଇଥିଲା, ସେ ତମ କଥାରେ ଆଣି ତମ ପାଖରେ ଛାଡ଼ିଥିଲା। କାହାକୁ ନେଇ ତମେ ରୂପାକୁ ଦେଇଥିଲ କୁହ?
ଏଥର ଜାଣିପାରିଲ ତ? ରୂପାକୁ ନେଇକି ତମେ କୋଉଠିକି ନେଇଥିଲ?
ଶଳା, ଇଣ୍ଡିଆ ୱାର୍ଲଡ କପ୍ ହାରିଲା ପରେ ତମ ଦିଟା ମୁଣ୍ଡ ଖରାପ ହେଇଯାଇଛି ଆଉ, ବୁଝିଲୁ? ଶଳା, ଇଣ୍ଡିଆ ୱାର୍ଲଡ କପ୍ ହାରିଲା ପରେ ମୁଣ୍ଡ ଖରାପ ହେଇଯାଇଛି, ସେଠୁ କାହାଠୁ କ'ଣ ଶୁଣି ଆସିକି ମତେ କହୁଛ। ଶଳା, ମୁଁ ସାବଧାନ ଇଣ୍ଡିଆ ସିରିଏଲ ଦେଖିଛି, ହେଲେ ସାବଧାନ ମୁର୍ମୁ କିଏ ବେ? ସେ ସିରିଏଲ ନା ମଣିଷ?
ଠିକ ଅଛି, ଏବେ ମୁଁ ବର୍ତ୍ତମାନ ତାକୁ ଡାକି ଦଉଛି, ସବୁ ସତ କଥାଟା ଜଣା ପଡିଯିବ।
କାହାକୁ ଡାକିବୁ ବେ?
ସାବଧାନ, ସାବଧାନ ମୁର୍ମୁ, ସାବଧାନ ମୁର୍ମୁ।
ସେ ଶଳା କଣ ଏଠିକି ଆସିଛି? ଏଇ ଶଳା, କହିଥିଲୁ ସବୁ ସାବଧାନରେ କରିବୁ, ଶଳା କଣ ସବୁ କହିଦେଉଛୁ? ଏଡ଼େ ବେଇମାନ ତୁ।
ତୁ ଶଳା ଠିକ ଭଗବାନ। ଶଳା କହ ବେ, କାହାକୁ ନେଇକି ତୁ ମୋ ରୂପାକୁ ଦେଇଥିଲୁ? ହଁ ଶଳା, ପର ଝିଅ ଇଜ୍ଜତ ସହିତ ଖେଳ କରୁଛୁ। ତୁ ହେଲୁ ଭଗବାନ, ସିଏ ହେଲା ବେଇମାନ। ତମେ କଣ?
ନଷ୍ଟପ ମାରୁଛୁ। ରହ ରହ, ମୁଁ କହୁଛି କହୁଛି, ତୁ ଜମା ହିଟ୍ ହୁଅନା। କଣ କଣ?
ମାମୁଁ, ଭଲରେ ଭଲରେ କହିଦଉଛି, ସବୁ ସତ କଥା ମାନିଯା। ତା ନହେଲେ ମୁଁ ଆଜି ଭୁଲିଯିବି ତମେ ମୋ ମାମୁଁ, ମୁଁ ତମ ଭଣଜା ବୋଲି।
କୋଉଠି ମାରିବୁ?
ମାମୁଁ, ଭଲରେ କହୁଛି, ସତ କଥା ସବୁ ମାନିଯା, ମାନିଯା ସତ କଥା।
ମୁଁ ଗୋଟେ ମନ ପକାଇ ରହ ଟିକେ, ରହ ରହ। କଣ ହେଇଛି ରୂପା? ଇଏ ହେଇ, ମୋର ମନେ ପଡୁନି। ଭଣଜା, ମାମୁକୁ ମାରୁଛୁ, ହାତ ଥରିବ। ମୁଁ କହୁଛି ରହ। ଏ ମୋର ମନେ ପଡୁନି।
ଏ
ସିନା ମାମୁକୁ ମାରୁଛି ତା ହାତ ଧରିବ, ହେଲେ ମୋର ତ ହାତ ଗୋଡ଼ କିଛି ଥରିବାର ନାହିଁ।
ହଁ ନା। ଏ ହେଇ, ତମେ ଯଦି ଏତେ ପ୍ରେସର କରୁଛ ମୁଁ କହୁଛି, କିନ୍ତୁ ଭଣଜା କଥାଟା ଶୁଣିଲା ପରେ ତୋ ଛାତିରୁ କଲଜିଆଟା ଗଳି ପଡ଼ିବ।
ମୁଁ କିନ୍ତୁ ଜାଣିବାକୁ ଚାହେଁ ସେ ଶୈତାନଟା କିଏ, କିଏ ମୋ ରୂପାଟାକୁ ଅସତୀ କରିଦେଇଛି, କିଏ ମୋ ରୂପାକୁ ମୋ ଠାରୁ ଅଲଗା କରିଦେଇଛି, କୁହ ମାମୁଁ।
ତୋ ଡାଡି ମାନଗୋବିନ୍ଦ ମହାପାତ୍ର।
ନା,
ମିଛ, ମିଛ ଏଇ କହୁଛି।
ନିରାଟ ସତ କଥା। ଶୁଣୁ ଭଣଜା, ତୁ ଆଉ କାହାକୁ ଭଲ ପାଇବୁନୁ। ଯାହାକୁ ଭଲ ପାଇବୁ ତାର ସେଇଆ ହବ ଯାହା ରୂପାର ହେଇଥିଲା ଆଉ ଯାହା ସୋନାର ହେଇଥିଲା।
ଏଇ, କଣ କହିଲୁ? ଏଇ, ସୁନାର କଣ ହେଇଥିଲା? ଏବେ କଣ ହେଇଥିଲା କହୁଛୁ?
ଏ ମାମୁଁ, ଏ ମାମୁଁ, ମୁଁ ପଚାରୁଛି ସୋନାର କଣ ହେଇଥିଲା, ସବୁ ସତ କଥା କୁହ।
କହୁଛି, ସୋନା ହଉଛି ଗୋଟେ ଗରିବ ଘର ଝିଅ। ତୁ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ପାଇବୁନି ତାକୁ ବାହାହେଲେ। ତା ଛଡ଼ା ସିଏ ଆମ ଜାତିର ନୁହଁ, ବୁଝିଲୁ? ଏ କଥା ଜାଣି ତୋ ବାପା ତାକୁ ମାରିକି ଚନ୍ଦକା ଜଙ୍ଗଲରେ ପୋତି ଦେଇଛି।
ଓ ମାଇ,
ଏଇ, ମୁଁ ତତେ ସହଜରେ ଛାଡ଼ିବିନି କହୁଛି। ଏଇ, କଣ କହିଲୁ? ତୁ ସୁନାକୁ ମାରିକି ସେ ଚନ୍ଦକା ଜଙ୍ଗଲରେ ପଶିଲା? ଏଇ, ଏଟାକୁ ମୁଁ ଛାଡ଼ିବିନି କହୁଛି। ଆବେ ମାନଗୋବିନ୍ଦ ମହାପାତ୍ର, ମୁଁ ତତେ ସହଜରେ ଛାଡ଼ିବିନି କହୁଛି। ତୁ ସିନା ମୋ ଭଉଣୀକୁ ଚନ୍ଦକା ଜଙ୍ଗଲରେ ପୋତିଛୁ, ମୁଁ କିନ୍ତୁ ତୋ କଟା ମୁଣ୍ଡଟାକୁ ସେ ଚନ୍ଦକାର ବାଘକୁ କହିବି ରେ। ଆସୁଛି, ଆସୁଛି।
କିଛି ହବାର ନାହିଁ ବାବୁ, ମୁଁ ଭଲରେ ଜାଣି ସାରିଲିଣି। ମୋ ରୂପାଟା କିଛି ନହେଲେ ଆଉ କିଛି ଦିନ ପରେ ଆତ୍ମହତ୍ୟା କରିଦବ।
ନାଇଁ ନାଇଁ ଆକାଶ, ନାଇଁ, ରୂପାକୁ ମୁଁ ନ୍ୟାୟ ଦେବି। ନ୍ୟାୟ ଅନ୍ୟାୟ ପାଖରେ ବାପ ପୁଅର ସମ୍ପର୍କର କିଛି ମାନେ ନଥାଏ। ପାପ ପୁଣ୍ୟ ପାଖରେ ପର ଆପଣାର ସମ୍ପର୍କର କିଛି ମାନେ ନଥାଏ। ମୁଁ ତତେ କଥା ଦଉଛି, କଥା ଦଉଛି ଆକାଶ, ରୂପା ପ୍ରତି ହେଇଥିବା ଅନ୍ୟାୟକୁ ମୁଁ ବିରୋଧ କରିବି। ରୂପାକୁ ନ୍ୟାୟ ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ।
ଶଳା କେମିତି ଖାଉଛି।
ମନୀଷା, ଆରେ କୁଆଡେ ଗଲ ତମେ?
କଣ ହେଇଛି? କାହିଁକି ତୋର ବେଳେ ଚିତ୍କାର କରୁଛ ଶୁଣେ?
ମତେ ବଞ୍ଚେଇ ଦିଅ ମନୀଷା, ମୋ ପଛରେ ପୋଲିସ, ପୋଲିସ ମତେ ବାନ୍ଧି ନବ।
କାଇଁ, ତମେ କଣ କାହାକୁ ରେପ୍ କରିଦେଲ ନା କଣ?
ଆରେ ଏଇଟା ମଜା କରିବା ସମୟ ନୁହେଁ।
ନାଇଁ, ମୁଁ ତ ତମ ସହିତ ମଜା କରୁନି।
ମନୀଷା, ନର୍ସିଂହୋମରୁ କିଡନୀ ଚୋରି ହେଇଛି ଆଉ ନର୍ସିଂହୋମର ଚିଫ୍ ଅଛି ମୁଁ। ମୁଁ କଣ କରିବି, ମତେ କିଛି ବୁଝିବାଟା ଦିଶୁନି।
ଆରେ କଣ ଆଉ କରିବ? ପୋଲିସ ଆସିବ, ତମ ଆରେଷ୍ଟ କରିନବ, ତମେ ଜେଲ ଯିବ। ତମେ କାହିଁକି ଗର୍ବ କରୁଥିଲ କହିଲ?
ଆରେ ଏ କଥା ତମେ କହୁଛ? ଆରେ ତମ କଥା ତ ମୁଁ ଏସବୁ କରିଛି।
କାଇଁ, ମୁଁ କହିଛି ବୋଲି ପୋଲିସ ଏମିତି ଦେଖ, ଭଲ ଭଲ ହବ, ତମେ ସରେଣ୍ଡର କରିଯାଅ ଆଉ ସେଇଆ କହିବ ଯାହା ସବୁ ଘଟି ଯାଇଛି ତମେ କରିଛ। ନର୍ସିଂହୋମଟା ମଧ୍ୟକୁ ରକ୍ଷା ପାଇବା ଦରକାର।
ମନୀଷା, ଆରେ ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଆରେ ଏତେ ମିନ୍ ତମେ।
କଣ କହିଲ? ମୁଁ ସ୍ୱାର୍ଥପର? ମୁଁ ବେଇମାନ? ଆରେ ରଜତ ନାୟକ, ନିଜକୁ ପଚାର କିଏ ସ୍ୱାର୍ଥପର ଆଉ କିଏ ବେଇମାନ।
ମନୀଷା,
ଶୁଣ, ମୁଁ ତମକୁ ଯାହା କହିଲି ତମେ ଠିକ ସେଇଆ କର। ଯାଅ, ପୋଲିସରେ ସରେଣ୍ଡର କରି ସେଇ କଥା ହିଁ କହିବ।
ନା, ମୁଁ ସେମିତି କହିପାରିବିନି। ପୋଲିସ ଆଗରେ ସତ କହିବି, ମିଛ କହିପାରିବିନି ମୁଁ।
ତମେ ଅଲବତ କହିବ, ଅଲବତ କହିବ ତମେ, ଆଉ ଯାହା ମୋର ଇଚ୍ଛା ତମେ ସେଇଆ କହିବ।
ଆରେ କଣ କଲେ ଆଉ ତମ ମନ ଶାନ୍ତି ହବ? ଆରେ କେତେ ନଚାଇବ ମତେ? କାଚ କଣ୍ଢେଇ ସଜାଇ ନଚାଇ ଚାଲିଛ ଯେ ଚାଲିଛ। ଆରେ ହାତରୁ ଖସିଗଲେ କାଳେ ଭାଙ୍ଗିଦେବି, ସେ ଭୟରେ ମୋ ଛାଇ ବି ମତେ ଡରଉଛି। ଦିନ ରାତି ମରି ମରି ବଞ୍ଚୁଛି ମୁଁ।
ଏଇଟା ତ ଆରମ୍ଭ ମାତ୍ର, ଆଗକୁ ଦେଖ ହୋତା ହେ କ୍ୟା।
ଆଉ କଣ ହବ? ତମ ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ଭାଇ ବୋଉ, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ଭଉଣୀ କି, ଆଉ କଣ କଲେ ତମ ମନ ଶାନ୍ତି ହବ?
ଏଇଟା ଆରମ୍ଭ ମାତ୍ର, ମହାଭାରତ ଆଜି ପର୍ବ ଆରମ୍ଭ ହେଇଛି, ଏବେ 18ଟା ପର୍ବ ଆହୁରି ବାକି ରହିଛି।
ଆରେ ମାରିଦଉନ ମତେ, ମାରିଦିଅ, ତମ ମନ ଶାନ୍ତି ହେଇଯାନ୍ତା। ଆରେ ମତେ ବି ଏମିତି ଆଉ ଛଟପଟ ହବାକୁ ପଡନ୍ତାନି। ଆରେ ଆସ, ମାରିଦିଅ ମତେ, ମାରି ଶେଷ କରିଦିଅ।
No, no, my dear husband, no. ବନିଶୀ ପକେଇ ଥୋପ ଖାଇ ମାଛ ଧରିବାର ଯୋଉ ମଜା ଥାଏ, ତା ଛଡା ତମେ କେମିତି ଭାବି ପାରିଲ ତମକୁ ମାରି ମୁଁ ବିଧବା ହେଇଯିବି ବୋଲି?
କୋଉ ସ୍ତ୍ରୀ ପଣିଆରେ ବାନ୍ଧି ରଖିଛ ଯେ? ଆରେ ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦ ତଳର କୁକୁର। ଆରେ ସେମିତି ହେଇନଥିଲେ କୌଣସି ସ୍ତ୍ରୀ ତା ସ୍ୱାମୀକୁ ଚତୁର୍ଥୀ ରାତିରେ ସେମିତି ବ୍ୟବହାର କରିନଥାନ୍ତା ଯେମିତି ତମେ ମୋ ସହିତ କର।
ତମେ କାହା ପାଇଁ ସ୍ୱାମୀ ହେଇପାର, କିନ୍ତୁ ଗୋଟେ ନାରୀର ପୁରୁଷ ହିଁ ସ୍ୱାମୀ ହେଇଥାଏ। ତମେ ପୁରୁଷ ନୁହେଁ ତ ଗୋଟେ ଅଯୋଗ୍ୟ ପୁରୁଷ।
କଣ ହେଲା? ମୁଁ ଅଯୋଗ୍ୟ ପୁରୁଷ?
ଏ ଦୁନିଆରେ ତମେ କାହା ପାଇଁ କଣ ହେଇପାର ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ତମେ ଜଣେ ଅଣପୁରୁଷ କିବ।
କଣ ହେଲା? ମୁଁ ଅଣପୁରୁଷ?
No doubt.
ମୁଁ କ୍ଲିବ?
Yes. Rajat!
ଆଜି ତମେ ଜାଣିବ ଏ ଅଣପୁରୁଷର ପୁରୁଷତ୍ୱ କେତେ ଭୟଙ୍କର। ତମ ନାରୀ ପଣିଆକୁ ଲହୁ ଲୁହାଣ କରିଦେଇପାରେ। ଆସ।
ଘର ଘୋଷାଇ ଯାଅ।
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ନିଜକୁ ସମର୍ପିତ ନ ହୁଏ, ସ୍ୱାମୀ ବଳାତ୍କାରୀ ହେବାରେ କ୍ଷତି କଣ?
କି କ୍ଷତି କରିଥିଲେ ତମ ମନଟା ଆଉ ଶାନ୍ତି ହେଇଥାନ୍ତା। ସେଦିନ ମନ ମଦ ନିଶାରେ ତମେ ତମ ବନ୍ଧୁର ପ୍ରେମିକାକୁ ଅସତୀ ସଜାଇ ଦେଲ ତମେ।
ମୋର ଭୁଲ ଥିଲା, ସେଇଥିପାଇଁ ତ ତମ କଥା ରଖି ମୁଁ ତମକୁ ବିବାହ କଲି।
ଆଉ ସେଦିନ କଲେଜ ଟପର ଅବିନାଶ, ସିଏ ଥିଲେ ମୋ ପ୍ରେମିକ। ହେଲେ କଲେଜ ଛାତ ଉପରୁ ନେଇ ଆତ୍ମହତ୍ୟା କଲେ। କଣ ଭୁଲ ଥିଲା ତାଙ୍କର?
ଆରେ କିଛି ଭୁଲ ନଥାଇ ବି ମୋ ଭାଇ ବୋଉ ପରିବାର ମୁହଁକୁ ମୁଁ ଚାହୁଁନି। ଆରେ ସେମାନେ ସେଠି ଛଟପଟ ହଉଛନ୍ତି, ମୁଁ ଏଠି ତମ କଥାରେ ଉଠ ବସ ହଉଛି। ଆରେ କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଭିକାରୀ କହୁଛି ତ କାହାକୁ କଳଙ୍କିନୀ କହୁଛି। ଏତେ ସବୁ କହୁଛି କଣ ପାଇଁ? ତମ ସହିତ କରିଥିବା ସେଇ ଗୋଟାଏ ଭୁଲ ପାଇଁ, ମଦ ନିଶାରେ ତମ ହଷ୍ଟେଲ ରୁମରେ କରିଥିବା ସେଇ ଗୋଟାଏ ଭୁଲ ପାଇଁ ଜଳୁଛି ମୁଁ, ହୁତୁ ହୁତୁ ହେଇ ଜଳୁଛି। ଆରେ ଏତେ ସବୁ କଲା ପରେ ଯଦି ମୋ ପାପର ପ୍ରାୟଶ୍ଚିତ ନାହିଁ, ମୋ ଭୁଲର କ୍ଷମା ନାହିଁ, ତାହେଲେ ଯାଅ ମୋ ନାଁରେ କୋର୍ଟରେ ଅଭିଯୋଗ କର, ଦୁଷ୍କର୍ମର ଅଭିଯୋଗ କର, ମୁଁ ଆରେଷ୍ଟ ହେବି, ଜେଲକୁ ଯିବି। କିନ୍ତୁ ତମ କଥାରେ ପଡି ମୋ ଡାକ୍ତରୀ ସାର୍ଟିଫିକେଟରେ ମୁଁ କଳଙ୍କ ଲଗେଇବିନି। ବରଂ ତମ ନର୍ସିଂ ହୋମରେ ଚାଲିଥିବା ଦୋ ନମ୍ବରୀ କାରବାରକୁ ମୋ ପୋଲିସରେ କହିବି, ସେ ସବୁର ପର୍ଦ୍ଦାଫାଶ କରିବି, ମୁଁ ପର୍ଦ୍ଦାଫାଶ କରିବି।
ଆବେ ବେଇମାନ କୁକୁର, ଏଇ ଟିକେ ପୂର୍ବରୁ କଣ କହୁଥିଲୁ? ତୋ ଚରିତ୍ର ସାର୍ଟିଫିକେଟ ତୁ ଦାଗ ଲଗେଇଦେଲୁ। ମୁଁ ତୋ ଦେହ ସାରା ଏମିତି ଚିହ୍ନ କରିବି ଯେ ତୁ ତୋ ନିଜକୁ ଖୋଜି ପାଇବୁନି।
ଏଇଟା ମୁଣ୍ଡ ସରିଗଲା ନା କଣ?
ଡାଡି, ସେଟା ମରିଯିବା ଉଚିତ। ସେଭଳି କଳଙ୍କିତ ପୁରୁଷ ମରିଯିବା ଉଚିତ ଡାଡି।
ମୁଁ ଆମ୍ବୁଲାନ୍ସ ଡକେଇ ଦଉଛି, ଏଇଟାକୁ ନେଇକି ଆମ ନର୍ସିଂ ହୋମର ସିକ୍ରେଟ ରୁମରେ ପକେଇଦବା। ରାତିରେ କିଡନୀ ଆଉ ଆଖି କାଢି ବିକିଦବା, ଆଉ ତାପରେ ଡେଡ୍ ବଡି ଗାୟବ କରିଦବା।
ଓକେ ଡାଡି।
ତୁ ଏଇଠି ଅପେକ୍ଷା କର।
ଦେଖ ଅବିନାଶ, ତୁମେ ଦେଖ, ମୁଁ ଆଜି ପ୍ରତିଶୋଧ ନେଇଛି। ଏଇ ରଜତ ନାୟକ ଠାରୁ ମୁଁ ଆଜି ପ୍ରତିଶୋଧ ନେଇଛି। ସେଦିନ ତାରି ପାଇଁ ତମେ କଲେଜ ଛାତ ଉପରୁ ଆତ୍ମହତ୍ୟା କରିଥିଲ, ଆମ ଦି ଜଣ ସେ ଅଲଗା କରିଦେଇଥିଲା। ଆଉ ସେ ରଜତ ନାୟକ ଠାରୁ ମୁଁ ପ୍ରତିଶୋଧ ନେଇ ସାରିଛି। ଦେଖ, ସେ ରଜତ ନାୟକ ଛଟପଟ ହଉଛି। କେବଳ ସେ ଏକା ନୁହେଁ, ତା ସାରା ପରିବାର ଯନ୍ତ୍ରଣା ଛଟପଟ ହଉଛନ୍ତି, ଛଟପଟ।
ଏ ଅପା, ଡାଡି କୁଆଡ଼େ ଗଲେ?
ଡାଡି କୁଆଡ଼େ ଗଲେ? ତୁ କାଇଁ ଖୋଜୁଛୁ?
ତାଙ୍କ ପାଖରେ କିଛି ପ୍ରଶ୍ନ ପଚାରିବା।
ମାନେ?
ଏ ଅପା, ରଜତ ଭାଇଙ୍କର ଏଇ ଅବସ୍ଥା କେମିତି ହେଲା?
କାଇଁ, ମୁଁ ରଜତ ଭାଇ ଜଗି ବସିଥିଲେ ଦେଖିଲୁ?
ତାମାନେ ରଜତ ଭାଇଙ୍କ ଏ ଅବସ୍ଥା ପାଇଁ ତୁ ଆଉ ଡାଡି ନିହାତି ଭାବେ ଦାୟୀ।
ରୁଦ୍ର!
ଭାଇ ଚାଲ ଚାଲ, ମୁଁ ତତେ ନେଇଯିବି, ଚାଲ।
ଭାଉଜର କିଛି ଦୋଷ ନାହିଁ ରେ, ବରଂ ତା ପାଇଁ ମୁଁ ଆଜି ବଞ୍ଚି ଯାଇଛି। ନହେଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ ରେ।
ଯାଅ ବାବା। ଭାଇ ଚାଲ, ମୁଁ ତତେ ନେଇଯିବି, ଚାଲ।
ଯାଅ, ମେଡିକାଲ ନେଇଯାଅ, ଯାଅ ନେଇଯାଅ। ନା, ସେ ଆଉ ଯାଇପାରିବେନି।
ସେ ଯାଇପାରେ।
କଣ ତୋ କଥାରେ?
ହଁ, ମୋ କଥାରେ।
ଶୁଣ,
ଏମିତି ଗୋଟେ ସମ୍ପର୍କ ମଧ୍ୟରେ ପାଚେରୀ ଉଠିବାକୁ ତତେ ଟିକେ ଲାଜ ଲାଗୁନି?
ରୁଦ୍ର, ମୁଁ ଯାହା କରିଛି ଠିକ କରିଛି।
କଣ କହିଲୁ? କଣ କହିଲୁ ତୁ? ଠିକ ଅଛି?
ହଁ, ମୁଁ ଠିକ କରିଛି।
ହଁ, ଚୁପ୍! ଡାକନା ତୁମର ମମି ବୋଲି ଡାକନା। ତୋ ମୁହଁରୁ ମମି ଡାକ ଶୁଣିବାକୁ ମତେ ଲାଜ ଲାଗୁଛି। ଆରେ, ଯଦି ଜାଣିଥାନ୍ତି ତୁ ଏମିତି କଳଙ୍କିତ କରିବୁ ବୋଲି, ତାହେଲେ ଏତେବେଳେ ଶଳା ତୋ ତଣ୍ଟି ଚିପି ମାରି ଦେଇଥାନ୍ତି। ଏଇ! ଆରେ, ତୁ ପରା ଗୋଟେ ନାରୀ। ନାରୀର ଅନ୍ୟ ନାମ ଜୟା, ଜନନୀ, ଭଗ୍ନୀ। ହେଲେ ତୁ ତ ହଉଛୁ ଗୋଟେ ଡାହାଣୀ। ଏ ଶୁଣ।
କଣ କହିଲୁ? ମୁଁ ଗୋଟେ ଡାହାଣୀ?
ହଁ, ତୁ ଗୋଟେ ଡାହାଣୀ। ଯୋଉ ବାପ ବୁଦ୍ଧିରେ ପଡି ଏତେ ସବୁ କାମ କରିଛୁ, ଜାଣିଛୁ ସେ ବୋପାଟା କେତେ ବଡ ଶୈତାନ?
ଥାଉ ଥାଉ ମମି, ଥାଉ, କିଛି ବୁଝାନି, ସେ ବୁଝିପାରିବନି। ତୋ ବାପାଟା ସମାଜ ଆଗରେ ଅଧିକ କଳଙ୍କିତ ହେଇସାରିଛି, ତା ଆଗରେ ତା ଝିଅର ନାଁଟା ଜମା ନେବାଟା ଉଚିତ ହବନି।
ତା ମାନେ ତୁମେ ମମକୁ କଣ କହିବା ପାଇଁ ଚାହୁଁଛ?
ଓ, ତୋ ମତରେ ତୋ ବାପାକୁ ତୁ ଭଗବାନ ବୋଲି କହିବୁ? ହେଲେ ମୁଁ କହିବି ସେଟା ଭଗବାନ ନୁହଁ, ଗୋଟେ ଶୈତାନ। ଏଇ, ତୋ ବାପାର କୀର୍ତ୍ତି ତୁ ଜାଣିଛୁ? ସମ୍ପତ୍ତି ଲୋଭରେ ତା ବଡ ଭାଇକୁ ମାରିଦେଲା।
ମୋ ଡାଡି, ତୁ ମିଛ କହୁଛୁ। ମୋ ଡାଡିଙ୍କ ନାଁରେ ମିଛ କହୁଛୁ।
ଜାଣିଛୁ, ଜାଣିଛୁ।
ମୋ ଡାଡି କେବେ ବି ମଣିଷ ମର୍ଡର କରିପାରିବେନି।
ଜାଣିଛୁ, ଜାଣିଛୁ ଅପା, ଆମ ବଡ ବାପା ଆକ୍ସିଡେଣ୍ଟରେ ମରିନାହାନ୍ତି, ବରଂ ଆମ ଡାଡି ତାଙ୍କୁ ଗାଡି ଚଢେଇ ମାରି ଦେଇଛନ୍ତି।
ମନୀଷା, ହେଲେ ଏଇ ତୋର ଭାଇ ସୋନା ବୋଲି ଝିଅକୁ ଗୋଟେ ଭଲ ପାଉଥିଲା, ହେଲେ ତୋ ଡାଡି ତାକୁ ମର୍ଡର କରି ଚନ୍ଦତା ଜଙ୍ଗଲରେ ପୋଡ଼ି ଦେଇଛି।
ଜାଣିଛୁ, ସୋନା ଗୋଟେ ଅଜା ଛୋଟ ଜାତିର ଝିଅ ବୋଲି, ତାକୁ ବାହା ହେଲେ ମତେ ସମ୍ପତ୍ତି ମିଳିବନି, ସେଇ ଲୋଭରେ ଡାଡି ତାକୁ ମାରି ଦେଇଛନ୍ତି।
ମିଛ କହୁଛୁ ରୁଦ୍ର। ଡାଡି ଯଦି ସେମିତି ହେଇଥାନ୍ତେ, ମୁଁ ବି ଗୋଟେ ଗରିବ ଛୋଟ ଲୋକ ପୁଅକୁ ବାହା ହେଇଛି। କାହିଁ, ମୋ ଡାଡି ତ କେବେ ଅପୋଜ କରିନାହାନ୍ତି।
ସେଥିରେ ତାଙ୍କର ସ୍ୱାର୍ଥ ଥିଲା, କାରଣ ରଜତ ଭାଇ ହେଉଛନ୍ତି ଜଣେ ଡକ୍ଟର।
ମାନେ?
ତାଙ୍କ ସାର୍ଟିଫିକେଟ ନେଇ ଡାଡି ନର୍ସିଂ ହୋମ ଖୋଲି କଳା ଧନ୍ଦା କରିଥାନ୍ତେ, ସେଇଥିପାଇଁ ତତେ ଅପୋଜ କରିନାହାନ୍ତି।
ମାନୁଛି ରଜତ ଭୁଲ କରିଛି, ହେଲେ ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ହେଲେ ରାତି ଅଧରେ ମୁଁ ଆଜି ହୋଟେଲକୁ ଯିବା ତୋର କଣ ଭୁଲ ନଥିଲା?
ପ୍ରାୟଶ୍ଚିତ ପାଇଁ ତ ରଜତ ଭାଇ ତୋତେ ବାହା ହେଇଗଲେ, ତାଙ୍କ ପରିବାରକୁ ଛାଡ଼ିଦେଲେ, ବାପା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିଦେଲେ, ଶେଷରେ ତୋ କଳା ଧନ୍ଦାରେ ସାମିଲ ମଧ୍ୟ ହେଇଗଲେ।
ରଜତ ତତେ କେତେ ଭଲ ପାଏ ଏ କଥା କେହି ନ ଜାଣିଲେ ଭଲ ଭାବରେ ମୁଁ ଜାଣିଛି। ମୁଁ କେତେ ଥର କହିଛି, ଯାଅ ବାବା, ଯେତେ ଶୀଘ୍ର ପାରୁଛ ତମେ ଘର ଛାଡି ଚାଲିଯାଅ, କାହିଁକି ଏତେ ଦୁଃଖ କଷ୍ଟରେ ପଡି ରହିବ? ମତେ କଣ କହେ ଜାଣିଛୁ? ମମି, ମୋରି ପାଇଁ ମନୀଷାର ଜୀବନର ଗତିପଥଟା ବଦଳିଗଲା। କେତେ ଭଲ ଭଲ ଘରୁ ପ୍ରସ୍ତାବ ତାଙ୍କର ଆସିଥାନ୍ତା, କେତେ ସୁଖ ଶାନ୍ତିରେ ରହିଥାନ୍ତା। ମତେ କଷ୍ଟ ଦେଇଛନ୍ତି, ଶାନ୍ତିରେ ରହୁଛି, ତାହେଲେ ତାରି ଖୁସିରେ ମୋରି ଖୁସି।
ତୁ କଣ ଭାବୁଛୁ ମୁଁ ତୋର କଥା ବିଶ୍ୱାସ କରିବି?
ଜାଣିଛୁ, ଜାଣିଛୁ, ଜାଣିଛୁ ଅପା, ତୁ ଯେତେବେଳେ ମଦ ପିଇକି ଆସୁ ନିଜ ବେଡରୁମ ପର୍ଯ୍ୟନ୍ତ ବି ଯାଇପାରୁନା। ଏଇ ରଜତ ଭାଇ ତତେ ନିଜ କୋଳରେ ନେଇ ବେଡରୁମ ପର୍ଯ୍ୟନ୍ତ ନେଇଯାଆନ୍ତି, ତାପରେ ତୋ ଜୋତା ଖୋଲି ପାଦ ତଳେ ଦିନ ରାତି 24 ଘଣ୍ଟା ପଡିଥାନ୍ତି।
ଆଉ ତାପରେ ସକାଳୁ ଆସି ମତେ ଡାକେ, ମମି, କାଲି ରାତିରେ ମନୀଷା ରୁମରେ ଥିଲି ବୋଲି ତମେ ଏକଥା ମନୀଷାକୁ କହିବନି, କେବେ କହିବନି ତମେ।
ଏ ଅପା, ଏତେ ସବୁ ଶୁଣିଲା ପରେ, ଏତେ କଷ୍ଟ ଦେଲା ପରେ ତୋ ମନ କହୁଛି ତାଙ୍କୁ ଆଉ ଯନ୍ତ୍ରଣା ଦେବା ପାଇଁ?
ହେଲେ ଏଇ, ଶୁଣ, ଯଦି ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ତାହେଲେ ସେଇମାନଙ୍କ ପାଖକୁ ଯା, ସେମାନଙ୍କ ଗୋଡ଼ ତଳେ ପଡି ତୁ କ୍ଷମା ମାଗିବୁ, ତାପରେ ଯାଇ ତୁ ପ୍ରାୟଶ୍ଚିତ ହବୁ। ହେଲେ ଏ ସେମାନେ ମଣିଷ ନୁହନ୍ତି, ମଣିଷ ରୂପରେ ସେମାନେ ଠାକୁର। ସ୍ୱାମୀଙ୍କ ପାଖକୁ ଯା, ତା ଗୋଡ଼ ତଳେ ପଡି ତୁ କ୍ଷମା ମାଗିବୁ, ତାପରେ ତୁ ଜାଣିବୁ ଶାନ୍ତି କାହାକୁ କୁହନ୍ତି।
ତୁ ଠିକ କହିଛୁ ମମି। ମୁଁ ଯିବି ରଜତଙ୍କ ଘରକୁ, ମୁଁ ଯିବି ଆଉ ରଜତଙ୍କ ଗୋଡ଼ ତଳେ ପଡ଼ି ମୁଁ କ୍ଷମା ମାଗିବି। ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ମୁଁ ଭୁଲ ମାଗିବି। ଯିବି, ମୁଁ ଯିବି।
ମୁଁ କିନ୍ତୁ ପ୍ରଥମ ପୋଲିସ ଷ୍ଟେସନ ଯିବି, ମୋ ଡାଡିଙ୍କ ନାଁରେ ଏଫଆଇଆର ଲେଖିବି, କାରଣ ମତେ ରୂପାକୁ ନ୍ୟାୟ ଦେବାର ଅଛି, ନ୍ୟାୟ।
Tell me pretty lies, look me in the face. Tell me that you love me, even if it's fake.